ପିଲାମାନେ, ଆଜି ଆମେ ଅ ଆ ଶିଖିବା। ଏଇଟା ହଉଛି ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ। ପିଲାମାନେ, ରୁ କେମିତି ଲେଖିବ? ଏଇଠି ପ୍ରଥମେ ଗୋଟେ ଶୂନ କରିବ, ଏମିତି ନେଇ ଏଇଠି ଗୋଟେ ପୁଡ଼ିଆ କରିକି ଏମିତି ଲାଞ୍ଜ ଟାଣିଦବ। ଏଇଟା କଣ କହିବା? ରୁ। ଫେରେ ରୁଟା ଆମେ କେମିତି ଲେଖିବା? ଫେର ଏମିତି ଗୋଟେ ଶୂନ ବସେଇଦବା, ଏଇଠି ନେଇଯିବା, ଏଇଠି ଦିଟା ପୁଡ଼ିଆ ବସେଇକି ଏମିତି କରିଦବା। ହେଲା? ଏଇଟା କଣ କହିବା? ରୁ। ଏ। ଏ କେମିତି ଲେଖିବା? ଏମିତି ପ୍ରଥମେ ନବା, ତାପରେ ଏମିତି, ତାପରେ ଏମିତି। ଏଇଟା ହେଲା ଏ। ଐ। ଐ କେମିତି ଲେଖିବା? ପ୍ରଥମେ ଏମିତି ନେଇଯିବା, ତାପରେ ଏମିତି, ଏମିତି, ତାପରେ ଏମିତି କରିକି ଏଇଠି ଗୋଟେ ଗାର ଟାଣିକି ଏମିତି କରିଦେବା। ଏଇଟା ହେଲା ଐ। ଏଇଟା ଆମେ କେମିତି ଲେଖିବା? ଏମିତି କରିଦେଇକି ଏଇଟା ହେଲା ଆମର କଣ? ଓ। ଓଟା ଆମେ କେମିତି ଲେଖିବା? ଏମିତି କରିଦବା, ଫେରେ ଏମିତି ଗୋଟେ ଗାର ଟାଣିକି ଏଇଟା ହେଲା ଆମର କଣ? ଔ। କ। କଟା ଆମେ କେମିତି ଲେଖିବା? ଏମିତି ଲେଖିକି ଏମିତି କରିକି ତା ଉପରେ ଗୋଟେ ଏଇଭଳିଆଟା ଦବା। ଏଇଟା ହବ ଆମର କଣ? କ। ଖ। ଖ ଆମେ କେମିତି ଲେଖିବା? ଏଇଟା ଏମିତି କରିକିନା ଏମିତି ନେଇକି ଏଇଟା ହେଲା ଆମର କଣ? ଖ। ଗ। ଗ ଆମେ କେମିତି ଲେଖିବା? ଏମିତି ଲେଖିକି ଏମିତି ନେଇକି ଏଇଟା ଗାରଟା ଦେଲେ ଆମର କଣ ହବ? ଗ। ତାପରେ ଆମର ଘ। ଘ ଆମେ କେମିତି ଲେଖିବା? ଏମିତି ନେଇକି ଏମିତି କରିକି ଏଇଟା ଦେଇକି ଗୋଟେ ଗାର ଟାଣିଦେଲେ ଏଇଟା ହବ ଆମର କଣ? ଘ। ତାପରେ ଆସୁଛି ଉଁ। ଉଁ ଆମେ କେମିତି ଲେଖିବା? ଏଇଟା ଏମିତି ନବା, ଏମିତି କରିକି ଏଇଠି ଆମେ ଗୋଟେ ଛୋଟ ଶୂନ ବସେଇଦବା। ଏଇଟା ହବ ଆମର ଉଁ। ପିଲାମାନେ, ଆଉ ଥରେ ସବୁ ମୋ ସହିତ ଡାକ। ଅ, ଆ, ହର୍ଷଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ। ଏଇଟା ହଉଛି ଚ। ଛଟା କେମିତି ଲେଖିବା? ଏମିତି ଗୋଟେ ଶୂନ ବସେଇ ଦେଇକି ଏମିତି ଲେଖିଦେଲେ, ତା ତଳେ ଏଇଭଳିଆ ଦେଇଦେଲେ ଏଇଟା ହଉଛି କଣ? ଛ। ଜ। ଜଟା ଆମେ କେମିତି ଲେଖିବା? ଏଇଟା ହଉଛି ଜ। ଝ। ଝଟା ଆମେ କେମିତି ଲେଖିବା? ଏମିତି ଲେଖିକି ଏମିତି ନେଇକି ଏଇଟା ଏମିତି କରିକି ତଳେ ଗୋଟେ ଗାର ଦେଇଦେବା। ଏଇଟା ହବ ଆମର କଣ? ଝ। ନିଅ। ନିଅ ଆମେ କେମିତି ଲେଖିବା? ଏଇଟା ହଉଛି ଆମର କଣ? ନିଅ। ଟ। ଭଲସେ କହୁନ। ଟ। ଟଟା ଆମେ କେମିତି ଲେଖିବା? ଏଇଟା ହଉଛି ଆମ ଟ। ଠ। ଠଟା ଆମେ କେମିତି ଲେଖିବା? ଏଇଟା ହଉଛି ଠ। ଡଟା ଆମେ କେମିତି ଲେଖିବା? ଏଇଟା ହଉଛି ଆମର କଣ? ଡ। ଢ। ଢଟା ଆମେ କେମିତି ଲେଖିବା? ଏମିତି, ତାପରେ ଏମିତି। ଏଇଟା ହଉଛି ଆମର ଢ। ତାପରେ ମୂର୍ଦ୍ଧେଣ। ମୂର୍ଦ୍ଧେଣଟା ଆମେ କେମିତି ଲେଖିବା? ଏଇଟା ହଉଛି ଆମ ମୂର୍ଦ୍ଧେଣ। ତ। ତଟା ଆମେ କେମିତି ଲେଖିବା? ଏଇଟା ହଉଛି ଆମ ତ। ଥ। ଥଟା ଆମେ କେମିତି ଲେଖିବା? ଏଇଟା ହଉଛି ଆମ ଥ। ଦ। ଦଟା ଆମେ କେମିତି ଲେଖିବା?
ଏଇଟା ହଉଛି ଆମ ଦ। ଧ। ଧଟା ଆମେ କେମିତି ଲେଖିବା? ଏଇଟା ହଉଛି ଆମ ଧ। ଦନ୍ତେନ। ଦନ୍ତେନଟା ଆମେ କେମିତି ଲେଖିବା? ଏଇଟା ହଉଛି ଆମ ଦନ୍ତେନ। ପିଲାମାନେ, ମନରେ ରହିଲା? ଆମେ ଚାଲ ଆଉ ଥରେ ଡାକିବା। ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ। ପ। ପଟା ଆମେ କେମିତି ଲେଖିବା? ପ୍ରଥମେ ଏମିତି ନେଇକି ଗୋଟେ ଗାରଟେ ଦେଇଦବା। ଏଇଟା ହବ ଆମର କଣ? ପ। ଫ। ଫଟା ଆମେ କେମିତି ଲେଖିବା? ଠିକ ପ ଭଳିଆ ଲେଖିକି ଏଇଠି ଗୋଟେ ଛୋଟ ଶୂନ ବସେଇଦବା। ଏଇଟା ହବ ଆମର ଫ। ବ ଆମେ କେମିତି ଲେଖିବା? ଏଇଠି ଗୋଟେ ଶୂନ ନେଇକି ଗୋଟେ ଗାର ଦେଇକି ତା ଉପରେ ଏତିକି ପର୍ଯ୍ୟନ୍ତ ନେଇଯିବା। ଏଇଟା ହବ ଆମର କଣ? ବ। ଭ। ଭଟା ଆମେ କେମିତି ଲେଖିବା? ଏମିତି ନେଇକି ଏଇଠି ଗୋଟେ ପୁଡ଼ିଆ ଦେଇକି ଏଇଠି ନେଇକି ଲାଞ୍ଜଟେ ଟାଣିଦେଲେ ଏଇଟା ହବ ଆମର କଣ? ଭ। ମଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଗାର ନେଇକି ତା ଉପରେ ଏମିତି ଦେଇକି ଗୋଟେ ବଡ଼ ଗାରଟେ ଟାଣିଦେଲେ ଏଇଟା ହବ ଆମର କଣ? ମ। ଜ। ଜଟା ଆମେ କେମିତି ଲେଖିବା? ଏମିତି ନେଇକି ଏଠି ଗୋଟେ ଗାରଟେ ଟାଣିଦେବା। ଏଇଟା ହବ ଆମର କଣ? ଜ। ର। ରଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଶୂନ ଦେଇ ଦେଇକି ତା ଉପରେ ଏମିତି ନେଇକି ଲାଞ୍ଜ ଟାଣିଦେଲେ ଏଇଟା ଆମର କଣ ହବ? ର। ଳ। ଳଟା ଆମେ କେମିତି ଲେଖିବା? ଏଇଠି ଗୋଟେ ତିନି ଲେଖିଦେଇକି ତାପରେ ଏମିତି ଦେଇଦେଲେ ଏଇଟା ହବ କଣ? ଳ। ୱ। ୱ। ୱଟା ଆମେ କେମିତି ଲେଖିବା? ଓ ଭଳିଆ ଲେଖିଦବା, ତା ତଳେ ଗୋଟେ ଏମିତି ଦେଇଦବା। ଏଇଟା ହବ ଆମର କଣ? ୱ। ତାଲବେଶ। ତାଲବେଶଟା ଆମେ କେମିତି ଲେଖିବା? ଏଇଠି ଗୋଟେ ଶୂନ ଦବା, ଏଇଠି ଗୋଟେ ପୁଡ଼ିଆ ଦେଇକି ଗାର ଟାଣିଦେଲେ ଏଇଟା ଆମର କଣ ହବ? ତାଲବେଶ। ମୂର୍ଦ୍ଧନ୍ୟସ। ମୂର୍ଦ୍ଧନ୍ୟସଟା ଆମେ କେମିତି ଲେଖିବା? ଠିକ ପ ଭଳିଆ ଲେଖିଦେଇକି ତା ମଝିରେ ଗୋଟେ ଗାର ଦେଇଦେବା। ଏଇଟା ଆମର କଣ ହବ? ମୂର୍ଦ୍ଧନ୍ୟସ। ଦନ୍ତେଶ। ଦନ୍ତେଶ ଆମେ କେମିତି ଲେଖିବା? ଏମିତି ମ ଭଳିଆ ଲେଖିଦେଇକି ଏଇଠି ତଳେ ଗୋଟେ ଗାର ଦେଇଦେବା। ଏଇଟା ଆମର କଣ ହବ? ଦନ୍ତେଶ। ହ। ହଟା ଆମେ କେମିତି ଲେଖିବା? ଏମିତି ଲେଖିକି ଏଇଭଳିଆ ଦେଇକି ଏଇଠି ଗୋଟେ ଗାର ଟାଣିଦେବା। ଏଇଟା ଆମର କଣ ହବ? କ୍ଷ। କ୍ଷଟା ଆମେ କେମିତି ଲେଖିବା? ଏମିତି ନେଇକି ଏମିତି ଲେଖିକି ତା ମଝିରେ ଗୋଟେ ଗାର ଦେଇଦେଲେ ଏଇଟା ଆମର କଣ ହବ? କ୍ଷ। ୟ। ୟଟା ଏମିତି ନେଇକି ତା ତଳେ ଗୋଟେ ଇଂରାଜୀ 2 ବସେଇଦେଲେ ଏଇଟା ଆମର କଣ ହବ?